ଜୟ ଜଗନ୍ନାଥ। ଆଜି ପୁଣି ଆଉ ଗୋଟିଏ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କ'ଣ ପଢ଼ିବା? ମୁଁ ଗତ କ୍ଲାସ୍ରେ ଆପଣମାନଙ୍କ ସହିତ କଥା ହେଇଥିଲି ବା ଗତ କ୍ଲାସ୍ରେ ଆପଣମାନଙ୍କୁ କହିଥିଲି ଯେ ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀ ମଧ୍ୟରେ ସାମଞ୍ଜସ୍ୟ ଏବଂ ସମ୍ପର୍କ ମଧ୍ୟରେ ଆମେ ଆଜି ପଢ଼ିବା। ଯେମିତିକି ସୂର୍ଯ୍ୟଙ୍କର ବ୍ୟାସ କେତେ, ପୃଥିବୀର ବ୍ୟାସ କେତେ, ଆଉ ସୂର୍ଯ୍ୟର ଆମର କ୍ଷେତ୍ରଫଳ କେତେ ବା ପୃଥିବୀର କ୍ଷେତ୍ରଫଳ କେତେ, ଏସବୁ ବିଷୟରେ ଆଜି କ'ଣ କରିବା ଆମେ ପଢ଼ିବା। ତା ସହିତ ଆମର ଯେଉଁ ଗତି ଅଛି ସେଇ ମଧ୍ୟ ଭିତରେ ଟିକେ ଟିକେ ଆଉ ଟିକେ ଆଲୋଚନା କରିବା। ଚାଲନ୍ତୁ ପ୍ରଥମେ ଆମେ ଦେଖିବା ସୂର୍ଯ୍ୟଙ୍କ ବିଷୟରେ ଆରମ୍ଭ କରିବା। ସୂର୍ଯ୍ୟ ହେଉଛନ୍ତି କ'ଣ? ଗୋଟେ ଜ୍ୱଳନ୍ତ ଗ୍ୟାସୀୟ ପିଣ୍ଡ। ଗ୍ୟାସୀୟ ପିଣ୍ଡ କାହିଁକି କୁହାଗଲା ନା ସୂର୍ଯ୍ୟଙ୍କ ଭିତରେ କ'ଣ ଅଛି? ହେଲିୟମ ଗ୍ୟାସ୍ ସୃଷ୍ଟି ହୋଇଥାଏ। ଗୋଟିଏ ହାଇଡ୍ରୋଜେନ ଗ୍ୟାସ୍ ଏବଂ ଆଉ ଗୋଟେ ହାଇଡ୍ରୋଜେନ ଗ୍ୟାସ୍ର ଆକର୍ଷଣ ଫଳରେ ସେଠି କ'ଣ ହୋଇଥାଏ? ହେଲିୟମ ଗ୍ୟାସ୍ ସୃଷ୍ଟି ହୋଇଥାଏ, ଯାହାଫଳରେ ଉତ୍ତାପ ଏବଂ ଆଲୋକ ଉତ୍ପନ୍ନ ହୋଇଥାନ୍ତି। ହେଲେ ତେଣୁକରି ସୂର୍ଯ୍ୟକୁ କ'ଣ କୁହାଯାଇଥାଏ? ଗୋଟିଏ ଉତ୍ତପ୍ତ ଗ୍ୟାସୀୟ ପିଣ୍ଡ। ହେଲେ ଏବେ ବର୍ତ୍ତମାନ ଆମେ କ'ଣ ଦେଖିବା ଯେ ସୂର୍ଯ୍ୟଙ୍କର ବ୍ୟାସ କେତେ। ତ ସୂର୍ଯ୍ୟଙ୍କର ବ୍ୟାସ ମାନେ କ'ଣ? ଡାଇମିଟର। ତ ସୂର୍ଯ୍ୟଙ୍କର ଡାଇମିଟର କେତେ ଦେଖିବା। ସୂର୍ଯ୍ୟଙ୍କର ଡାଇମିଟର ହେଉଛି 13,91,000। 13,91,000 କ'ଣ ଏଇଟା ଭୁଲି ଯାଇଛି, 13,91,000 କିଲୋମିଟର, ଯାହାକି ପୃଥିବୀର ଯେଉଁ ବ୍ୟାସ ଅଛି ତାର 109 ଗୁଣ ଅଧିକା। ବା ପୃଥିବୀର ବ୍ୟାସ ଯେତେ ଅଛି, ପୃଥିବୀର ବ୍ୟାସ ଯେତିକି ଅଛି ତାର 109ଟି ପୃଥିବୀର ବ୍ୟାସ ମିଶିଲେ ଯେତିକି ହେବ, ସୂର୍ଯ୍ୟଙ୍କର ବ୍ୟାସ ହେଉଛି ସେତିକି। ମାନେ ଭାବିଦିଅ ଯେ ସୂର୍ଯ୍ୟ କେତେ ବଡ଼। ବର୍ତ୍ତମାନ ବ୍ୟାସ ତ ପଢ଼ିଦେଲେ, ବର୍ତ୍ତମାନ ଏବେ ଦେଖିବା କ'ଣ ଆମର ଆୟତନ। ଆୟତନ ମାନେ କ'ଣ ଯେ ସୂର୍ଯ୍ୟଙ୍କର ଆୟତନ ମାନେ ତାଙ୍କର ପୃଷ୍ଠଭୂମି, ଏଇଟା ହେଉଛି ତାଙ୍କର ଆୟତନ, ଏ ଚତୁଃପାର୍ଶ୍ୱ, ଏଇଟା କୁହାଯାଏ ଆୟତନ ବା ଆକୁ କ'ଣ କୁହାଯାଉଛି? ପୃଷ୍ଠଭୂମି ବି କୁହାଯାଉଛି। ଯଦି ସୂର୍ଯ୍ୟଙ୍କର ଆୟତନକୁ ଆମେ ଯଦି ପରିମାପ କରିବା ତାହେଲେ ସେ କେତେ ହେଇଯାଉଛି? ସର୍ଫେସ୍ ଏରିଆ ବା ଆୟତନ, ସର୍ଫେସ୍ ଏରିଆ କେତେ ହେଉଛି? 6.09 into 10 to the power 12, ଏଇଟା ଭୁଲି ଯାଇଛି, ଏଇଟା ହେବ 10 to the power square kilometer, 10 to the power 12 square kilometer, ଯାହାକି ପୃଥିବୀର ଆୟତନର ପ୍ରାୟ 12,000 ଗୁଣ ଅଧିକା। ମାନେ 12,000 ପୃଥିବୀର ଆୟତନ ଯେତେ ହେବ, ସୂର୍ଯ୍ୟଙ୍କର ଆୟତନ ସେତିକି ହେବ। ମାନେ ଏଇଠି ଆମେ କହି ରଖିବା ଉଚିତ ଯେ ଯେମିତି ଆମେ ପୃଥିବୀର ଗୋଟେ ଯୋଉ ପୃଥିବୀର ଆୟତନକୁ କ'ଣ କରିବା, ଯେମିତି ଆମ ଚୋପାଟାକୁ ଛଡ଼େଇକି ବାହାର କରିକି ଆମେ ଯଦି ଲାଇନ୍ କଲାବେଳେ ଯଦି କରିବା, ଯଦି ପୃଥିବୀର ଆୟତନଟାକୁ ଆମେ ଏମିତି କରି ମାନେ ବାହାର କରିକି ଯଦି ଆମେ ଆର ଉପରେ ଥୋଇ ଥୋଇ ଯଦି ଏମିତି ଯିବା, ତାହେଲେ 12,000 ପୃଥିବୀ ଲାଗିବ, 12,000 ପୃଥିବୀର ପୃଷ୍ଠଭୂମି ମାନେ ଲାଗିବ ସୂର୍ଯ୍ୟଙ୍କର ପୃଷ୍ଠଭୂମି ସହିତ ସମାନ ହେବା ପାଇଁ। ତାହେଲେ ବର୍ତ୍ତମାନ ଦେଖିଦେଲେ ଆମେ କ'ଣ ସର୍ଫେସ୍ ଏରିଆ ବା ଆୟତନ। ତାହେଲେ ଆମେ ତାପରେ ଆମେ ଦେଖିବା କ'ଣ, ବର୍ତ୍ତମାନ ଆମେ ଦେଖିବା ସୂର୍ଯ୍ୟଙ୍କର କ୍ଷେତ୍ରଫଳ କେତେ ବା ଭଲ୍ୟୁମ୍ କେତେ। ହେଲେ ସୂର୍ଯ୍ୟଙ୍କର କ୍ଷେତ୍ରଫଳ କେତେ ହେଉଛି ନା ସୂର୍ଯ୍ୟଙ୍କର ଭଲ୍ୟୁମ୍ ବା କ୍ଷେତ୍ରଫଳ କେତେ ହେଉଛି 1.412 into 10 to the power 18 ର କ୍ୟୁ କିଲୋମିଟର ବା 10 to the power 18 cube kilometer. Okay, ହେଲେ ଯାହାକି 13,000, ଯାହାକି ସରି ଭୁଲ କହିଲି, ଯାହାକି 13 ଲକ୍ଷ, ଯାହାକି 13 ଲକ୍ଷ ପୃଥିବୀ ସହିତ ସମାନ ହେବ। ମାନେ ସୂର୍ଯ୍ୟ ଆମଠାରୁ ପ୍ରାୟ 13 ଲକ୍ଷ ଗୁଣରେ ବଡ଼। ତ କ୍ଷେତ୍ରଫଳ ମାନେ କ'ଣ ଦେଖ, ମାନେ ଗୋଟିଏ ଗୋଟିଏ ପୃଥିବୀକୁ ଆଣିକି ମୁଁ କ'ଣ କରିବି, ସୂର୍ଯ୍ୟଙ୍କ ଭିତରେ ଏମିତି ସଜେଇବି। ଗୋଟିଏ ଗୋଟିଏ ପୃଥିବୀକୁ ଆଣିକି ଏମିତି ମୁଁ ସୂର୍ଯ୍ୟଙ୍କ ଭିତରେ ସଜେଇବି। ତାହେଲେ କେତୋଟି ପୃଥିବୀ ଦରକାର ନା 13 ଲକ୍ଷ ପୃଥିବୀ ଦରକାର। 13 ଲକ୍ଷ ପୃଥିବୀ ଦରକାର କ'ଣ ନା ସୂର୍ଯ୍ୟଙ୍କର ଯେଉଁ କ୍ଷେତ୍ରଫଳ ସହିତ ଯଦି ମୁଁ ସମାନ କରିବି ତାହେଲେ 13 ଲକ୍ଷ ପୃଥିବୀ ମୋତେ ଆବଶ୍ୟକ ହେବ। ତାହେଲେ ଆମେ ଜାଣି ରଖିଲେ କ'ଣ ଯେ ଭଲ୍ୟୁମ୍ ଏରିଆ ବା କ୍ଷେତ୍ରଫଳ, କାହାର କ୍ଷେତ୍ରଫଳ ନା ସୂର୍ଯ୍ୟଙ୍କର କ୍ଷେତ୍ରଫଳ। ସୂର୍ଯ୍ୟଙ୍କର କ୍ଷେତ୍ରଫଳ ହେଉଛି ଯେ ପୃଥିବୀ ଠାରୁ 13 ଲକ୍ଷ ଗୁଣ ବଡ଼ ବା କ୍ଷେତ୍ରଫଳ କେତେ 1.412 into 10 to the power 18 cube kilometer, 10 to the power 18 cube kilometer. ହେଲେ ଆମେ ଜାଣିଥିଲେ କ'ଣ, ବର୍ତ୍ତମାନ ପଢ଼ିଦେଲେ କ୍ଷେତ୍ରଫଳ। ତାପରେ ପଢ଼ିବା ମାସ୍ ବା ଓଜନ, ପୃଥିବୀର ଓଜନ ଆଉ ସୂର୍ଯ୍ୟଙ୍କର ଓଜନ କେତେ ରହୁଛି। ତାହେଲେ ଦେଖିବା ଓଜନ କେତେ ରହୁଛି। ଓଜନ ହେଉଛି କେତେ ଯେ 1.9885, 9885 into 10 to the power 30, 10 to the power 30 kg। ହେଲେ ସେ କେତେ ହେଉଛି ନା ପୃଥିବୀର ଓଜନ ଠାରୁ ସୂର୍ଯ୍ୟର ଓଜନ କେତେ ଅଧିକା ହେଉଛି ନା 3,32,950 ପୃଥିବୀର ଓଜନ ଯେତେ ହେବ ସୂର୍ଯ୍ୟଙ୍କର ଓଜନ ସେତେ ହେବ। ଯଦି ଆମେ ପୃଥିବୀର ଓଜନ ଠାରୁ ସୂର୍ଯ୍ୟର ଓଜନ ଯଦି ଅଧିକ କରିବା, ତାହେଲେ କ'ଣ ହବ? 3,33,000 ପ୍ରାୟ, ମାନେ 3,32,950 ଟା ପୃଥିବୀର ଓଜନ ଯେତେ ହେବ, ସୂର୍ଯ୍ୟଙ୍କର ଓଜନ ସେତିକି ହେବ। ଯେମିତିକି ଏଇଟା ଗୋଟେ ଅଛି ଯୋଉ ଆମର ସାର୍କେଲ ଅର୍ବିଟ ବା ଆମେ କ'ଣ କୁହାଯାଏ, ବୃତ୍ତାକାର ପଥ। ଏଇଟା ଅଛି କ'ଣ? ଇଲିପ୍ଟିକାଲ ଅର୍ବିଟ। ଇଲିପ୍ଟିକାଲ ଅର୍ବିଟ ମାନେ ଅଣ୍ଡାକୃତି। ହେଲେ ସେଣ୍ଟର କିଏ ଅଛନ୍ତି? ସୂର୍ଯ୍ୟ। ତ ସବୁ ମହାଜାଗତିକ ପିଣ୍ଡ କ'ଣ କରନ୍ତି? ସୂର୍ଯ୍ୟଙ୍କର ଚତୁଃପାର୍ଶ୍ୱରେ ଘୁରିଥାନ୍ତି ବା ପରିକ୍ରମଣ କରିଥାନ୍ତି ନିଜର କୋଉ ପଥରେ? କକ୍ଷପଥରେ। ଆଗକୁ କ'ଣ କୁହାଯାଇଥାଏ? ବୃତ୍ତାକାର କକ୍ଷପଥ। ବୃତ୍ତାକାର କକ୍ଷପଥ। ୟାକୁ କ'ଣ କୁହାଯାଇଥାଏ? ଅଣ୍ଡାକୃତି କକ୍ଷପଥ। ହେଲେ ସବୁ ମହାଜାଗତିକ ପିଣ୍ଡ କ'ଣ କରନ୍ତି? ସୂର୍ଯ୍ୟଙ୍କର ଚତୁଃପାର୍ଶ୍ୱରେ ଏମିତି ଅଣ୍ଡାକୃତି କକ୍ଷପଥରେ, ଅଣ୍ଡାକୃତି ଆକାରରେ ଘୁରିଥାନ୍ତି। ଏମିତି ବୃତ୍ତାକାରରେ କେହି ମଧ୍ୟ ଘୁରନ୍ତି ନାହିଁ। ସମସ୍ତେ କ'ଣ କରନ୍ତି ବା ସବୁ ମହାଜାଗତିକ ପିଣ୍ଡ କ'ଣ କରନ୍ତି? ଏହିପରି ଅଣ୍ଡାକୃତି କକ୍ଷପଥ ଆକାରରେ ସେମାନେ ସୂର୍ଯ୍ୟଙ୍କର ଚତୁଃପାର୍ଶ୍ୱରେ ପରିକ୍ରମଣ କରନ୍ତି। ବର୍ତ୍ତମାନ ଦେଖିବା, ଏମିତି ପରିକ୍ରମଣ ସମୟରେ ସବୁ ଗ୍ରହ କ'ଣ କରନ୍ତି? ସୂର୍ଯ୍ୟଙ୍କର ନିକଟକୁ ଆସିଥାନ୍ତି ଆଉ ସୂର୍ଯ୍ୟର ଦୂରକୁ ମଧ୍ୟ ଯାଇଥାନ୍ତି। ସୂର୍ଯ୍ୟଙ୍କର ନିକଟକୁ ଆସିଥାନ୍ତି ଆଉ ସୂର୍ଯ୍ୟର ଦୂରକୁ ମଧ୍ୟ ସବୁ ଗ୍ରହ ଯାଇଥାନ୍ତି। ହେଲେ ବର୍ତ୍ତମାନ ସେ ବିଷୟରେ ଟିକେ ଆଲୋଚନା କରିବା। ଦେଖିବା, ଦେଖ, ଏଇ ଚିତ୍ରରେ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ଯେ ବର୍ତ୍ତମାନ ଅଛନ୍ତି ଏଠି ସୂର୍ଯ୍ୟ। ସୂର୍ଯ୍ୟ ତ ସେଣ୍ଟରରେ ନାହାନ୍ତି। ଏଇଠି ମୁଁ ବୁଝେଇବାକୁ ଚେଷ୍ଟା କରୁଛି ଯେ କ'ଣ ପୃଥିବୀ ଥରେ ଥରେ କ'ଣ କରନ୍ତି? ସୂର୍ଯ୍ୟର ନିକଟକୁ ଆସୁଛି, ଆଉ ଥରେ ଥରେ କ'ଣ ହେଉଛି, ସେ ସୂର୍ଯ୍ୟର ଦୂରକୁ ମଧ୍ୟ ଯାଇଥାଏ ତାର କକ୍ଷପଥରେ ଗତି କଲାବେଳେ। ସୂର୍ଯ୍ୟ ନିଜର କକ୍ଷପଥରେ ଗତି କଲାବେଳେ କ'ଣ କରିଥାଏ? ଥରେ ଥରେ ସୂର୍ଯ୍ୟଙ୍କର ପାଖକୁ ଆସିଥାଏ, ଆଉ ଥରେ ଥରେ ସୂର୍ଯ୍ୟଙ୍କର ଦୂରରେ ମଧ୍ୟ ରହିଥାଏ। ଯେଉଁ ସମୟରେ ପୃଥିବୀ ସୂର୍ଯ୍ୟଙ୍କ ଠାରୁ ପୁରା ଦୂରରେ ରହିଥାଏ, ତାକୁ କ'ଣ କୁହାଯାଉଛି? ଅପହେଲିୟନ। ତାକୁ କ'ଣ କୁହାଯାଉଛି? ଅପହେଲିୟନ ବୋଲି କୁହାଯାଉଛି। ଆଉ ସେ ସମୟଟା ସେ କୋଉ ସମୟରେ ସେ ମାନେ ସୂର୍ଯ୍ୟଙ୍କ ଠାରୁ ପୁରା ଦୂରରେ ରହିଥାଏ, ସେ ସମୟଟା ହେଉଛି କେତେ? 4 ଜୁଲାଇ। ପ୍ରତ୍ୟେକ ବର୍ଷ 4 ଜୁଲାଇରେ କ'ଣ କରିଥାଏ? ସୂର୍ଯ୍ୟଙ୍କ ଠାରୁ ସେ ପୁରା ଦୂରରେ ରହିଥାଏ। ଯେ 4 ଜୁଲାଇ ବୋଲି ମୁଁ କାହିଁକି କହିଲି ନା, ପ୍ରତ୍ୟେକ ବର୍ଷ 4 ଜୁଲାଇ କାହିଁକି କହିଲି ନା, ସୂର୍ଯ୍ୟଙ୍କ ଚାରିପଟେ ଘୁରିବା ପାଇଁ, ସୂର୍ଯ୍ୟଙ୍କର ଚାରିପଟେ ଘୁରିବା ପାଇଁ ପୃଥିବୀକୁ କ'ଣ ଲାଗିଥାଏ? ଗୋଟେ ବର୍ଷ ସମୟ ଲାଗିଥାଏ। 365 ଦିନ ସମୟ ଲାଗିଥାଏ ବା ଏକ ବର୍ଷ ବୋଲି ଯାହାକୁ ଆମେ କହିଥାଉ। ଏକ ବର୍ଷରେ ସେ କ'ଣ କରେ ନା ସୂର୍ଯ୍ୟଙ୍କର ଚାରିପଟେ ଘୁରିଥାଏ। ତାହେଲେ ସେ 4 ଜୁଲାଇରେ କ'ଣ କରିଥାଏ ନା ସୂର୍ଯ୍ୟଙ୍କ ଠାରୁ ବହୁତ ଦୂରକୁ ଚାଲି ଯାଇଥାଏ, ବହୁତ ଦୂରକୁ ଚାଲି ଯାଇଥାଏ। ଯେପରିକି କେତେ କିଲୋମିଟର ଅଧିକ ଯାଇଥାଏ ନା 15,20,97,700 କିଲୋମିଟର ଦୂରକୁ ଚାଲି ଯାଇଥାଏ। ଯାହାକୁ କି କ'ଣ କୁହାଯାଏ? ଅପହେଲିୟନ ବୋଲି କୁହାଯାଇଥାଏ। ଯାହାକୁ କ'ଣ କୁହାଯାଉଛି? ଅପହେଲିୟନ ବୋଲି କୁହାଯାଉଥାଏ, ଯାହାକି ସୂର୍ଯ୍ୟଙ୍କ ଠାରୁ ସେ ବହୁତ ଦୂରକୁ ଚାଲି ଯାଇଥାଏ। ସେହିପରି ଥରେ ଥରେ କ'ଣ କରେ? ବର୍ଷକୁ ଗୋଟିଏ ଥର କ'ଣ କରିଥାଏ? ସୂର୍ଯ୍ୟଙ୍କର ଅତି ନିକଟକୁ ଆସିଥାଏ। ସୂର୍ଯ୍ୟଙ୍କର ଅତି ନିକଟକୁ ଆସିଥାଏ। ସେ କେତେବେଳେ ଆସିଥାଏ? 3 ଜାନୁଆରୀ। 3 ଜାନୁଆରୀ, 3 ଜାନୁଆରୀରେ କ'ଣ କରିଥାଏ? ସୂର୍ଯ୍ୟଙ୍କର ଅତି ନିକଟକୁ ଆସିଯାଇଥାଏ। ସେତେବେଳେ ତାର ଦୂରତା କେତେ ରହିଥାଏ ନା 14,70,98,070 କିଲୋମିଟର। 14,70,98,070 କିଲୋମିଟର ପାଖକୁ ଆସିଥାଏ ବା 70 କିଲୋମିଟର ପାଖକୁ ଆସିନଥାଏ। ସେତେବେଳେ ସୂର୍ଯ୍ୟଙ୍କ ଠାରୁ ପୃଥିବୀର ଦୂରତା ଏତିକି କିଲୋମିଟର ରହିଥାଏ। ହେଲେ ୟାକୁ କ'ଣ କୁହାଯାଉଥାଏ? ଆକୁ କୁହାଯାଉଛି ପେରିହେଲିୟନ। ୟାକୁ କୁହାଯାଉଛି ଅଫ୍ ହେଲିୟନ, ଆକୁ କୁହାଯାଉଛି ପେରିହେଲିୟନ। ଏ ଦୁଇଟା ଭିତରେ ଆମେ ଜାଣିଦେଲେ ଯେ ସୂର୍ଯ୍ୟଙ୍କ ଠାରୁ ଯଦି ଦୂରରେ ଅଛି, ତାହେଲେ ତାକୁ କ'ଣ କୁହାଯାଉଛି? ତାକୁ କୁହାଯାଉଛି ଅଫ୍ ହେଲିୟନ। ଯଦି ସୂର୍ଯ୍ୟଙ୍କ ଠାରୁ ଯଦି ସେ ପାଖରେ ଅଛି, ତାକୁ କୁହାଯାଉଛି ପେରିହେଲିୟନ। ଆମେ କେମିତି ମନେ ରଖିବା ଯେ ପୃଥିବୀ ସୂର୍ଯ୍ୟଙ୍କ ଠାରୁ ବା ସୂର୍ଯ୍ୟଙ୍କର ପାଖରେ କେତେବେଳେ ରହେ ଆଉ ଦୂରରେ କେତେବେଳେ ରହେ, ତାର ଡେଟ୍ଟା ଆମେ କେମିତି ମନେ ରଖିବା ଯେ ପ୍ରଥମେ ରହେ କେବେ ନା ପାଖ, ସରି, ପାଖରେ ରହେ କେବେ ନା 3 ଜାନୁଆରୀ। 3 ଜାନୁଆରୀ। ତାହେଲେ ମନେ ରଖିବା କେମିତି? ଜାନୁଆରୀ ହେଉଛି ବର୍ଷର ପ୍ରଥମ ମାସ, ତାହେଲେ ସେଇଠି ମନେ ରହିଗଲା ଜାନୁଆରୀ, ଡେଟ୍ ହେଉଛି କେବେ? 3। ଏଇଠି ରହିଲେ କ'ଣ? ସୂର୍ଯ୍ୟଙ୍କର ପାଖରେ, ସୂର୍ଯ୍ୟଙ୍କର ପାଖରେ। ତ ସୂର୍ଯ୍ୟଙ୍କ ଦୂରରେ ରହିଲେ କେବେ? 4 ଜୁଲାଇ। ତ ଜୁଲାଇ କ'ଣ? ଜାନୁଆରୀ ମାସ ପରେ 6 ମାସ। 6 ମାସ କ'ଣ ରହିବ? 6 ମାସ ପରେ ଏଠିକି ପଳେଇ ଆସିବ। 6 ମାସ ପରେ ଆମର ଅଫେଲିୟନ ବା ତାକୁ କୁହାଯାଏ ବା ଦୂରକୁ ଯାଏ, ତାକୁ କୁହାଯାଇଥାଏ ଅଫେଲିୟନ। ତ କେତେ ମାସ ନା 6 ମାସ। 6 ମାସ ହେଲେ ଜାନୁଆରୀ, 6 ମାସ ହେଲେ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, 6 ମାସ। ତ 6 ମାସ ପରେ ଏଠିକି ପଳେଇ ଆସିବ। ତ ମନେ ରହିଗଲା ଜାନୁଆରୀ। ଜାନୁଆରୀ ପରରୁ 6 ମାସ ସେ କ'ଣ କରିଥାଏ? 6 ମାସ ପରେ ସୂର୍ଯ୍ୟଙ୍କ ଠାରୁ ଦୂରକୁ ଚାଲି ଯାଇଥାଏ। ତାହାକୁ ବି ଆମେ କ'ଣ କୁହାଯାଇଥାଏ? ଅପହେଲିୟନ ବୋଲି କୁହାଯାଇଥାଏ। ତାହେଲେ ଏଇଠି ଆମେ ମନେ ରଖିବା ବା ଏଇଠିକି ତ ଆପଣମାନଙ୍କ ମନକୁ ଟିକେ କୋଶ୍ଚିନ୍ ଆସୁଥିବ ଯେ ସୂର୍ଯ୍ୟଙ୍କ ଠାରୁ ଆମେ ଯଦି ଏତିକି ପାଖରେ ରହିଲେ, ତାହେଲେ ଆମକୁ ଜାନୁଆରୀ ମାସରେ ଗରମ ଲାଗିବା କଥା। ଜାନୁଆରୀ ମାସରେ ଆମକୁ ଗରମ ଲାଗିବା କଥା। ହଁ, ଗରମ ହିଁ ତ ଲାଗିଥାଏ, ଗରମ ହିଁ ଆମକୁ ଲାଗିଥାଏ। କାହାକୁ ଲାଗିଥାଏ? ପୃଥିବୀକୁ ଗରମ ଲାଗିଥାଏ। ତ କୋଉଠି ହୋଇଥାଏ ଦେଖିବା ଆମେ। ଆଉ ଗୋଟେ ଜିନିଷ ଦେଖ ଯେ ପୃଥିବୀର ଦୁଇଟି ଗୋଲାର୍ଦ୍ଧ ଅଛି। ତ ଦୁଇଟି ଗୋଲାର୍ଦ୍ଧକୁ କ'ଣ କୁହାଯାଇଥାଏ? ଗୋଟେକୁ ଆମର ଉତ୍ତର ଗୋଲାର୍ଦ୍ଧ କୁହାଯାଏ, ଗୋଟେକୁ ଆମର ଉତ୍ତର ଗୋଲାର୍ଦ୍ଧ, ଆଉ ଗୋଟେ ଅଛି କ'ଣ ହଉଛି? ଦକ୍ଷିଣ ଗୋଲାର୍ଦ୍ଧ। ତ ପୃଥିବୀ କେମିତି ଅଛି ନା 23 ଅଧେ ଡିଗ୍ରୀ ସୂର୍ଯ୍ୟଙ୍କ ଆଡ଼କୁ ଢଳିକି ଅଛି। 23 ଅଧେ ଡିଗ୍ରୀ କ'ଣ କରୁଛି ନା ସୂର୍ଯ୍ୟଙ୍କ ଆଡ଼କୁ ଢଳିକି ଅଛି। ତାହେଲେ ଏଇଠି କ'ଣ ହବ? ଇଏ କ'ଣ କରୁଛି? ଏଇଠି ଯଦି ଆମର ବିଷୁବରେଖା ହେଲା, ତାହେଲେ ସୂର୍ଯ୍ୟଙ୍କର ଯୋଉ କିରଣ କୋଉଠି ପଡ଼ିବ ନା ଦକ୍ଷିଣ ଗୋଲାର୍ଦ୍ଧକୁ ପ୍ରାୟ ପଡ଼ିବ, ଉତ୍ତର ଗୋଲାର୍ଦ୍ଧ ପଡ଼ିବନି। କାହିଁକିନା ଆମେ କ'ଣ ଅଛି? ଉତ୍ତର ଗୋଲାର୍ଦ୍ଧରେ ଅଛି। ତ ଉତ୍ତର ଗୋଲାର୍ଦ୍ଧରେ ଅଧିକ ଥଣ୍ଡା ଅନୁଭୂତ ହବ ଆଉ ଦକ୍ଷିଣ ଗୋଲାର୍ଦ୍ଧରେ ପ୍ରଚଣ୍ଡରୁ ଅତି ପ୍ରଚଣ୍ଡ ଗରମ ହବ। କାହିଁକି ନା ସୂର୍ଯ୍ୟଙ୍କ ଠାରୁ ଆମେ କ'ଣ ଅଛନ୍ତି? ପାଖରେ ଅଛନ୍ତି, କିନ୍ତୁ ତାର କିରଣ କୋଉଠି ପଡ଼େ? ଦକ୍ଷିଣ ଗୋଲାର୍ଦ୍ଧରେ ପଡ଼ିଥାଏ। ତେଣୁକରି ଗରମ କେଉଁଠି ହବ? ଦକ୍ଷିଣ ଗୋଲାର୍ଦ୍ଧ ହବ। କେବେ ଦକ୍ଷିଣ ଗୋଲାର୍ଦ୍ଧରେ କେବେ ଗରମ ହବ? 3 ଜାନୁଆରୀ ସମୟରେ କ'ଣ ହବ? ଦକ୍ଷିଣ ଗୋଲାର୍ଦ୍ଧରେ ଗରମ ହବ। ତାହେଲେ ସେହିପରି ତାର ଅପୋଜିଟ୍ ଯୋଉ 6 ମାସ ପରେ ଯୋଉ ଏଇଠିକି ଆସେ କେତେ? 4 ଜୁଲାଇ ବେଳକୁ ଆମକୁ କ'ଣ ଲାଗିଥାଏ? ଗରମ ଅନୁଭୂତ ହୋଇଥାଏ। କାହିଁକି ହୋଇଥାଏ? ଆମେ ଅତି ଦୂରରେ ଥିଲେ ମଧ୍ୟ ଆମକୁ କାହିଁକି ଗରମ ହୋଇଥାଏ ନା ସୂର୍ଯ୍ୟଙ୍କର ଯୋଉ କିରଣ କ'ଣ କରେ? ଡାଇରେକ୍ଟ ଉତ୍ତର ଗୋଲାର୍ଦ୍ଧରେ ପଡ଼ିଥାଏ। ତାହେଲେ ଉତ୍ତର ଗୋଲାର୍ଦ୍ଧରେ କ'ଣ ଭାରତ ଅଛି ଉତ୍ତର ଗୋଲାର୍ଦ୍ଧରେ, ତେଣୁକରି ଉତ୍ତର ଗୋଲାର୍ଦ୍ଧରେ ଗରମ ଅନୁଭୂତ ହୋଇଥାଏ। ସେ ସମୟରେ କ'ଣ ହୋଇଥାଏ? ଦକ୍ଷିଣ ଗୋଲାର୍ଦ୍ଧରେ ଥଣ୍ଡା ଅନୁଭୂତ ହୋଇଥାଏ। ତ ଆଜି ଆମେ ଏଇଠି ଦେଖିଦେଲେ। ପୁଣି ଦେଖିବା କ'ଣ? ଯେମିତି ଆମେ ଦେଖିଲେ ସୂର୍ଯ୍ୟଙ୍କର ନିକଟକୁ ପୃଥିବୀ ଆସିଥାଏ, ଦୂରକୁ ଯାଇଥାଏ, ସେହିପରି ପୃଥିବୀର ନିକଟକୁ ଚନ୍ଦ୍ର ଆସିଥାଏ ଆଉ ଚନ୍ଦ୍ର ମଧ୍ୟ ପୃଥିବୀର ଦୂରକୁ ଯାଇଥାଏ। ଏବେ ବର୍ତ୍ତମାନ ସେଇଟା ଦେଖିବା। ଦେଖ, ଏଇଠି କ'ଣ କଲେ? ପୃଥିବୀ କ'ଣ କରୁଛି? ଏଇ ପଥରେ ଏମିତି ଘୁରିଥାଏ, ସୂର୍ଯ୍ୟଙ୍କର ଚାରିପଟେ ଅଣ୍ଡାକାର ପଥରେ ଏମିତି ଘୁରିଥାଏ। ତ ଚନ୍ଦ୍ର କ'ଣ କରିଥାଏ? ପୃଥିବୀକୁ ପରିକ୍ରମଣ କରିଥାଏ, ପୃଥିବୀକୁ ପରିକ୍ରମଣ କରିଥାଏ ଅଣ୍ଡାକାର ପଥରେ। କେମିତି ପରିକ୍ରମଣ କରିଥାଏ କ'ଣ ନା ଅଣ୍ଡାକାର ପଥରେ ପରିକ୍ରମଣ କରିଥାଏ। ଯେମିତି ଆମେ ସୂର୍ଯ୍ୟଙ୍କର ଚାରିପଟେ ଘୁରିଲା ବେଳେ ମନେ ରଖିଥିଲେ ଯେ ଅଫହେଲିୟନ ଆଉ ପେରିହେଲିୟନ, ବା ପାଖରେ ଯଦି ଅଛି ତାହେଲେ ପେରିହେଲିୟନ, ଯଦି ଦୂରରେ ଅଛି ତାହେଲେ ଅଫହେଲିୟନ। ସେହିପରି ଏଇଠି କ'ଣ ନା ଚନ୍ଦ୍ର ଯେତେବେଳେ ପୃଥିବୀର ପାଖକୁ ଆସିଥାଏ, ଚନ୍ଦ୍ର ଯେତେବେଳେ ପୃଥିବୀର ପାଖକୁ ଆସିଥାଏ ତାକୁ କୁହାଯାଏ ପେରିଜ୍। ତାକୁ କ'ଣ କୁହାଯାଇଥାଏ? ପେରିଜ୍। ସେହିପରି ଯେତେବେଳେ ପୃଥିବୀ ଠାରୁ ଦୂରକୁ ଯାଇଥାଏ ତାକୁ କୁହାଯାଉଛି ଆପୋଜି, ଆପୋଜି ବୋଲି କୁହାଯାଇଥାଏ। ତାକୁ ଯେତେବେଳେ ଆପୋଜି କୁହାଯାଇଥାଏ ଆଉ ଯେତେବେଳେ ପାଖରେ କୁହାଯାଏ ତାକୁ କୁହାଯାଇଥାଏ ପେରିଜି କୁହାଯାଇଥାଏ। ପାଖରେ ମାନେ ସେତେବେଳେ ଚନ୍ଦ୍ର କ'ଣ କରିଥାଏ? ପୃଥିବୀର କେତେ ପାଖକୁ ଆସିଯାଇଥାଏ ବା ସେତିକି ଭିତରେ ତାର ଡିଷ୍ଟାନ୍ସ କେତେ ଥାଏ ନା 3,62,000 କିଲୋମିଟର, 3,62,000 କିଲୋମିଟର। ପ୍ରାୟ କେତେ ଥାଏ? 3,62,000 କିଲୋମିଟର ସେତେବେଳେ ତାର ଦୂରତା ଥାଏ। ଯେତେବେଳେ ସେ କ'ଣ ଥାଏ ନା ପେରିଜିରେ ଥାଏ। ପେରିଜି ବୋଲି ଯୋଉ କୁହାଯାଇଥାଏ ନା, କାହିଁକିନା ସେ ଅତି ନିକଟରେ ସୂର୍ଯ୍ୟଙ୍କର, ସରି, ପୃଥିବୀର ନିକଟରେ ଥାଏ। ସେହିପରି ଯେତେବେଳେ ପୃଥିବୀ ଠାରୁ ଦୂରକୁ ଚନ୍ଦ୍ର ଯାଇଥାଏ, ପୃଥିବୀ ଠାରୁ ଦୂରରେ ଥାଏ, ସେତେବେଳେ ତାକୁ କ'ଣ କୁହାଯାଇଥାଏ? ଆପୋଜି ବୋଲି କୁହାଯାଇଥାଏ। ସେତେବେଳେ ତାକୁ କ'ଣ କୁହାଯାଇଥାଏ? ଆପୋଜି, ଆପୋଜି ବୋଲି କୁହାଯାଇଥାଏ। ସେତେବେଳେ ତା ଭିତରେ ସୂର୍ଯ୍ୟ ଆଉ ଚନ୍ଦ୍ର ଭିତରେ ଦୂରତା କେତେ ରହିଥାଏ? ସେତେବେଳେ ସରି, ପୃଥିବୀ ଆଉ ଚନ୍ଦ୍ର ଭିତରେ ଦୂରତା କେତେ ରହିଥାଏ? 4,05,400 କିଲୋମିଟର ଦୂରତା ଥାଏ। ସେତେବେଳେ କ'ଣ ଥାଏ? ପୃଥିବୀ ଠାରୁ ଚନ୍ଦ୍ରର ଦୂରତା କେତେ ଥାଏ? 4,05,400 କିଲୋମିଟର ଦୂରତା ରହିଥାଏ। ବର୍ତ୍ତମାନ ପୃଥିବୀ ସୂର୍ଯ୍ୟଙ୍କର ନିକଟକୁ ରହିଥାଏ ଆମେ ଜାଣିଲେ ପେରିହେଲିୟନ, ଦୂରକୁ ଯାଇଥାଏ ଅପହେଲିୟନ। ଏମିତି ଏବେ ବି ଜାଣିଲେ କ'ଣ ଚନ୍ଦ୍ର ପୃଥିବୀର ନିକଟକୁ ଆସିଥାଏ ଆଉ ପୃଥିବୀର ଦୂରକୁ ମଧ୍ୟ ରହିଥାଏ। ବର୍ତ୍ତମାନ ଆମେ ଦେଖିବା ଯେ ଗତ କ୍ଲାସରେ ଆମେ ଯେମିତି ପଢ଼ିଥିଲେ ଯେ ଚନ୍ଦ୍ର କ'ଣ କରୁଛି ନା ପୃଥିବୀକୁ ପରିକ୍ରମଣ କରୁଛି। ଚନ୍ଦ୍ର କ'ଣ କରିଥାଏ? ପୃଥିବୀକୁ ପରିକ୍ରମଣ କରିଥାଏ, ପରିକ୍ରମଣ କରିଥାଏ। କେତେ ଦିନରେ କରୁଛି ସେ? 27 ଦିନ 43 ମିନିଟ 11.5 ସେକେଣ୍ଡ। 27 ଦିନ 43 ମିନିଟ 11.5 ସେକେଣ୍ଡରେ ସେ କ'ଣ କରିଥାଏ? ପୃଥିବୀକୁ ପରିକ୍ରମଣ କରିଥାଏ।
ହେଲେ ଚନ୍ଦ୍ରର ଆମେ କେବଳ ଗୋଟିଏ ପାର୍ଶ୍ୱ ହିଁ ଦେଖିଥାଉ। ଚନ୍ଦ୍ରର ଆମେ କେବଳ ଗୋଟିଏ ପାର୍ଶ୍ୱ ହିଁ ଦେଖିଥାଉ। କାହିଁକି ନା ତାର ଆବର୍ତ୍ତନ ଏବଂ ପରିକ୍ରମଣ ସମୟ ସମାନ। କ'ଣ? ଆବର୍ତ୍ତନ ଓ ପରିକ୍ରମଣ, ଆବର୍ତ୍ତନ ଓ ପରିକ୍ରମଣ ସମୟ ସମାନ। ମାନେ ସେ ନିଜ ଚାରିପଟେ ଘୁରିବାକୁ ଯେତିକି ସମୟ ନିଏ, ନିଜ ଚାରିପଟେ ଘୁରିବାକୁ ଯେତିକି ସମୟ ନେଇଥାଏ, ସେ କ'ଣ କରିଥାଏ ନା ପୃଥିବୀର ଏମିତି ଚାରିପଟେ ଘୁରିବା ପାଇଁ ମଧ୍ୟ ସେତିକି ସମୟ ନେଇଥାଏ। ସେଇ 27 ଦିନ 43 ମିନିଟ 11.5 ସେକେଣ୍ଡ, 11.5 ସେକେଣ୍ଡ ସମୟ ନେଇଥାଏ। ତେଣୁକରି ଆମେ କ'ଣ କରିଥାଉ ନା ଚନ୍ଦ୍ରର କେବଳ ଗୋଟିଏ ପାର୍ଶ୍ୱ ହିଁ ଦେଖିଥାଉ। ଏବେ କ୍ଲାସକୁ ଏଇଠି ରଖିବା, ପୁଣି ଆଗାମୀ ଅଧ୍ୟାୟକୁ ଆପଣମାନଙ୍କ ସହିତ ଭେଟ ହେବ। ତ ଆଗାମୀ ଅଧ୍ୟାୟରେ ଆମେ କ'ଣ ପଢ଼ିବା ସେ ବିଷୟରେ ଟିକେ ଆମେ ଡିସ୍କସନ୍ କରିଦେବା। ଆଗାମୀ ଅଧ୍ୟାୟରେ ଆମର କ'ଣ ପଢ଼ିବା ନା ଚନ୍ଦ୍ରଗ୍ରହଣ କ'ଣ, ସୂର୍ଯ୍ୟପରାଗ କ'ଣ, ସୂର୍ଯ୍ୟ ପରାଗ କ'ଣ, ଆଉ କ'ଣ ଦେଖିବା ଏ ଭିତରେ ମଧ୍ୟ ଦେଖିବା, ଯେମିତି ଅମାବାସ୍ୟା କ'ଣ, ଅମାବାସ୍ୟା କାହିଁକି ହୋଇଥାଏ, ଆଉ ପୂର୍ଣ୍ଣିମା କେମିତି ହୋଇଥାଏ। ଏବଂ ଥରେ ଥରେ ଆମେ କ'ଣ କରିଥାଉ, ଚନ୍ଦ୍ରକୁ ପୁରା ସ୍ପଷ୍ଟ ଭାବରେ ପୂର୍ଣ୍ଣିମା ଦିନ ଦେଖିଥାଉ। ତାପରେ କ'ଣ ହେଇଯାଇଥାଏ, ଚନ୍ଦ୍ରର ଆକାର ଟିକେ ଟିକେ ଛୋଟ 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 ହେଇଯାଇଥାଏ, ଯେମିତି ଅମାବାସ୍ୟା ହେଇଯାଇଥାଏ। ଏସବୁ କାହିଁକି ଆଉ କିପରି ହେଇଥାଏ ସେସବୁ କ'ଣ କରିବା ଆମେ ନେକ୍ସଟ କ୍ଲାସରେ ଦେଖିବା। ଆଜିର କ୍ଲାସକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।